ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଆଜି ଆମେ ପଢିବା ଦୁଇଟି ସଂଖ୍ୟାକୁ ନେଇ ତାଙ୍କୁ ଯୋଡ଼ି କେମିତି ଆମେ ଗୋଟେ ତୃତୀୟ ସଂଖ୍ୟା ତିଆରି କରିପାରିବା। ତା ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଆମେ ଆଜି ଶିଖିବା। ଗୁଡ଼ାଏ ଉଦାହରଣ ନବା, ଗୋଟେ ପରେ ଗୋଟେ ଶିଖିବା କି ମିଶାଣ କରାଯାଏ କେମିତି। ଏଠି ଆମ ପାଖରେ କିଛି ଷ୍ଟାର୍ସ ଅଛନ୍ତି। କେତୋଟି ଅଛନ୍ତି? ତିନୋଟି ଅଛନ୍ତି। ତାପରେ ଆମ ପାଖରେ କେତୋଟି ଷ୍ଟାର୍ସ ଅଛନ୍ତି? ଆମ ପାଖରେ 6ଟି ଷ୍ଟାର୍ସ ଅଛନ୍ତି। ଏମାନଙ୍କୁ ଆମେ ଏବେ ଯୋଗ କରିବା, ତାଙ୍କ ଭିତରେ ମିଶାଣ କରିବା। ମିଶାଣର ଚିହ୍ନ ହଉଛି ଏଇଠି, ଆକୁ ଇଂଲିଶରେ ପ୍ଲସ୍ ବି କୁହାଯାଏ। ତ ଆମେ ବର୍ତ୍ତମାନ 3 ଆଉ 6କୁ ମିଶେଇବା। 3 ଆଉ 6କୁ ମିଶେଇଲେ ଆମର କେତେ ଆସିବ? 3 ଆଉ 6କୁ ମିଶେଇଲେ ଆମର ଆସିବ 9। କେମିତି ଆସିଲା 9, ସେଇଟା ଆଉ ଥରେ ବୁଝିବା। ଦେଖ, ଆମେ ଯଦି ଗଣିବା, ପ୍ରଥମେ ଏଠି ଆସିଲା ଆମର ଗୋଟେ, ଏଠି ଆସିଲା ଆମର ଦୁଇଟା, ଏଠି ଆସିଲା ଆମର ତିନୋଟି ଷ୍ଟାର। ଠିକ ଅଛି। 3 ପରେ ଆମେ ଯଦି ଗଣିବା, ଆମ ପାଖରେ ଆସିଲା 4, 5, 6, 7, 8, 9। ଆସିଲା ଉତ୍ତର 9। ତ ସେଇଭଳିଆ ଆମେ ଯଦି 3 ଆଉ 6କୁ ସିଧା ଆମେ ମିଶାଣ କରିବା, ତାହେଲେ ବି ଆମର ଉତ୍ତର ଆସିବ 9। ତ ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି ଯୋଉଥିରେ କି ଆମେ ସଂଖ୍ୟାକୁ ଗଣିବା କେମିତି। ଯଦି ସେ ଭିଡିଓ ଦେଖିନ, ଯାଇକି ଦେଖିଦବ। ମୁଁ I ବଟନରେ ଲିଙ୍କ ଦେଇ ଦେଇଥିବି, ସେଠୁ ଜାଣି ହବ କି ସଂଖ୍ୟା ଗଣନା କେମିତି କରାଯାଏ। ଆଉ ଗଣନା ଶିଖିଲେ ଆମେ ମିଶାଣ ବି ଶିଖିପାରିବା। ଏଇଠି ଆମର 4ଟି ବକ୍ସ ଅଛି, ହେଲା। ତା ସହିତ ଆମେ ଯୋଗ କରିବା 2ଟି ବକ୍ସ। ଆସିଗଲା ଆମର ଚିହ୍ନ, ମିଶାଣ ଚିହ୍ନ। ୟାଙ୍କୁ ଯୋଗ କରିସାରିଲେ ଆମର ଉତ୍ତର ଆସିବ 6। ଯେମିତି ମୁଁ ପୂର୍ବଟାକୁ ବୁଝେଇଥିଲି, ଆମେ ଗଣିକି ଗୋଟେ ମିଶାଣ କରନ୍ତି, ସେଇଭଳି ଏଇଠି ଆମର ଗୋଟେ ବାକ୍ସ ରହିଲା, ଦ୍ୱିତୀୟ ରହିଲା, ତୃତୀୟ ରହିଲା, ଚତୁର୍ଥ ରହିଲା, ହେଇଗଲା ଆମର 4ଟି। ତା ସହିତ ଆମେ ଏଠି ଆଉ ଗୋଟିଏ, ତ 4 ପର ସଂଖ୍ୟା ଆସିଲା ଆମର 5, 5 ପର ସଂଖ୍ୟା ଆସିଲା 6। ତେଣୁ 4ରେ ଆମେ ଏଥିରେ 2କୁ ଆମେ ଯୋଗ କଲେ, ଏଇ ଚିହ୍ନ ଦ୍ୱାରା ଆମେ ଏଥିରେ ଯୋଗ କଲେ ଆମର ଉତ୍ତର ଆସିଲା 6। ହେଲା। ଏଠି କେତେ ଗୁଡ଼ିଏ ବୃତ୍ତ ଅଛି? କେତୋଟି ବୃତ୍ତ ଅଛି? ଏଠି ଆମର 12ଟି ବୃତ୍ତ ଅଛି। 12 ସହିତ ଆମେ ଯୋଗ କରିବା। ଏଠି କେତୋଟି ବୃତ୍ତ ଅଛି? 8ଟି ବୃତ୍ତ ଅଛି। ତମେ 12 ସହିତ 8କୁ ଯୋଗ କରିବା। 12 ସହିତ 8କୁ ଯୋଗ କଲେ ଆମର ଉତ୍ତର ଆସିବ 20। ତ ଆମେ ଏକୁ ଏବେ ଗଣିକି ଦେଖିବା 20 ଆସୁଛି କି ଆସୁନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆସିଲା ଆମର 20। ତ 12 ସହିତ ଆମେ ଯେତେବେଳେ 8କୁ ଯୋଗ କରୁଛନ୍ତି, ସେତେବେଳେ ଆମର ଉତ୍ତର ଆସୁଛି 20। ତ ଏଇ ହିସାବରେ ମିଶାଣ କରାଯାଏ। ସବୁବେଳେ କଣ କରିବ ନା, ଯିଏ ବଡ ସଂଖ୍ୟା ଅଛି ସିଏ ରହିବ ସେମିତି, ଯିଏ ଛୋଟ ସଂଖ୍ୟା ଅଛି, ଯୋଉଠୁ ବଡ ସଂଖ୍ୟାଟା ଥିବ ତା ପର ସଂଖ୍ୟାଠୁ ଯେତିକି ସଂଖ୍ୟା ଦିଆଯାଇଥିବ ସେତିକି ସଂଖ୍ୟାକୁ ଯଦି ଆମେ ଗଣିଦବା, ତାହେଲେ ଆମକୁ ମିଶାଣ କରିବାକୁ ବହୁତ ସହଜ ହୁଏ। ଆମେ ୟା ପରେ ଆଉ ଦେଖିବା କେମିତି ମିଶାଣ ହେଇପାରୁଛି। ଏକ ଅଙ୍କ ସଂଖ୍ୟା ମିଶାଣ। ଏବେ ଗୋଟିଏ ଗୋଟିଏ ଅଙ୍କକୁ ଆମେ ନେଇକି ମିଶେଇବା। ପ୍ରଥମେ ଆମେ କଣ କରିବା? 3 ଆଉ 2କୁ ଯୋଗ କରିବା। 3 ଆଉ 2କୁ ଯୋଗ କଲେ ଆମର ଆସିବ ଉତ୍ତର କେତେ? 5। 3 ଯୁକ୍ତ 2 5। ତାପରେ ଦେଖିବା ଏଠି ଆମେ 7 ଆଉ 2କୁ ଯୋଗ କରିବା। 7 ଆଉ 2କୁ ଯୋଗ କଲେ ଆମର ଉତ୍ତର ଆସିବ 9। 5 ଆଉ 5କୁ ଆମେ ଏବେ ଯୋଗ କରିବା। 5 ଯୁକ୍ତ 5 ଉତ୍ତର ଆସିଲା ଆମର 10। 6 ଯୁକ୍ତ 3 ଉତ୍ତର ଆସିଲା ଆମର 9। ତ ଆମେ ଯେତେବେଳେ ଏଠି ଏକ ଅଙ୍କ ସଂଖ୍ୟାର ଗୁଡାଏ ଉଦାହରଣ ନେଇକି ବୁଝିଲେ, ତ ଆମର ଉତ୍ତର ପ୍ରଥମର 3 ଯୁକ୍ତ 2ରେ ଆସିଲା 5, ଦ୍ୱିତୀୟରେ 7 ଯୁକ୍ତ 2ରେ ଆସିଲା 9, ତୃତୀୟରେ 5 ଯୁକ୍ତ 5ରେ ଆସିଲା 10, ଚତୁର୍ଥରେ ଆସିଲା ଆମର 6 ଯୁକ୍ତ 3ରେ 9। ତ ମୁଁ ଯେମିତି କହିଲି, ଏଠି ଯେତେବେଳେ 3 ଆଉ 2 ଭିତରେ ଆମର ବଡ ସଂଖ୍ୟାଟି ହଉଛି 3। ତ ଆମ ପାଖରେ 3 ରହିଲା, ତ 3ରେ ଆମକୁ ଯୋଗ କରିବାକୁ ପଡିବ କେବଳ 2। ଯଦି ଆମେ 3ର ପର ସଂଖ୍ୟା 4 ଆଉ 5 ଆମେ ଜାଣିଛନ୍ତି, ତାହେଲେ ଆମ ଉତ୍ତର ଆସିଗଲା 5। ସେଇଭଳିଆ 7 ଆଉ 2 ଭିତରେ ଆମେ ଯେତେବେଳେ ଯୋଗ କରିବା, 7 ହଉଛି ବଡ ସଂଖ୍ୟା, ତ 7କୁ ଆମେ ରଖିଦବା। 7ର ପର ସଂଖ୍ୟା ଯୋଉ ରହିଲା 8 ଆଉ 9, 8 ଆଉ 9 ହେଲେ କଣ ହବ? 7 ସହିତ 2ର ଯୋଗ ହେଇଗଲା, ତ ଦେଖ ଆମ ଉତ୍ତର ଆସିଯାଇଛି 9। ସେଇଭଳିଆ 5, 5 ଆଉ 5 ଯେତେବେଳେ ଦି ଜଣ ଯାକ ସମାନ ସଂଖ୍ୟା, ଆମେ କିଛି କରିପାରିବାନି, ଆମେ 5କୁ 2 ଥର ଗଣିବା, ତ ଆମର ଆସିବ ଉତ୍ତର 10। ଏଠି 6 ଆଉ 3 ଭିତରେ 6 ହଉଛି ବଡ ସଂଖ୍ୟା ଆଉ 3 ହଉଛି ସାନ ସଂଖ୍ୟା, ତେଣୁ ଆମେ 3ରେ 6କୁ ନ ମିଶେଇକି ଆମେ 6ରେ 3କୁ ମିଶେଇବା, ମିଶେଇଲେ ଆମର ଉତ୍ତର ଆସିବ 9। ତେଣୁ ଆଉ ଗୋଟିଏ କଥା ଏଥିରେ କହି ରଖିବି, ଆମେ ଯେତେବେଳେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାକୁ ଯୋଗ କରନ୍ତି ସେତେବେଳେ ଆମର ଯୋଉ ଉତ୍ତରଟି ଆସେ, ଆମେ ସେଇ ଯଦି ଆମେ 7କୁ 2ରେ ଯୋଗ କରି 9 ଉତ୍ତର ପାଇଲେ, ସେତେବେଳେ ଆମେ 2ରେ 7କୁ ଯୋଗ କରିଲେ ବି 9 ଉତ୍ତର ପାଇବା। ତେଣୁ ଯୋଗ କଲା ବେଳେ, ମିଶାଣ କଲା ବେଳେ ସଂଖ୍ୟା ଯଦି ଏପଟ ସେପଟ ହୁଏ କିଛି ଅସୁବିଧା ହୁଏ ନାହିଁ, ଉତ୍ତର ଉପରେ କୌଣସି ପ୍ରଭାବ ପଡେ ନାହିଁ। ଦୁଇ ଅଙ୍କ ସଂଖ୍ୟା ମିଶାଣ, ଏକ ଅଙ୍କ ସଂଖ୍ୟା ମିଶାଣ ଆମେ ପଢିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର, ଏବେ ଆମେ ପଢିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ। ତ ଏଠି ମୁଁ 13 ସହିତ 1କୁ ଯୋଗ କରିବି। 13 ସହିତ 1କୁ ଯୋଗ କଲେ, ଯେମିତି ମୁଁ କହିଲି ତା ପର ସଂଖ୍ୟାକୁ ଆସିବ, 13 ସହିତ 1 ଯୋଗ କଲେ ଆମର ଉତ୍ତର ଆସିବ 14। ତାପରେ ଆମେ ଯୋଗ କରିବା 27 ଯୁକ୍ତ 5, ଯୋଗ କଲେ ଆମର ଉତ୍ତର ଆସିଲା 32। ତାପରେ ଆମେ ଯୋଗ କରିବା 15 ଯୁକ୍ତ 6, ଉତ୍ତର ଆସିଲା ଆମର 21। 36 ଯୁକ୍ତ 3, ଉତ୍ତର ଆସିଲା ଆମର 39। ଏବେ ଆମେ ଆଉ ଟିକେ ୟାକୁ ଭଲସେ ବୁଝିଦବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମର, ମୁଁ କରିଛି ଭିଡିଓ ଦେଖିଥିବ, ଏକ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ, ମୁଁ ଏକକ ଦଶକ ସଂଖ୍ୟାର ଭିଡିଓ କରିଛି, ଯଦି ଦେଖିନ ଯାଇକି ମୋ ପ୍ଲେଲିଷ୍ଟରେ ଅଛି ଦେଖିଦବ। ତ ଏଠି ରହିଲା ଆମର 13, 13ର ଏକକ ସ୍ଥାନ ହଉଛି 3 ଆଉ ଦଶକ ସ୍ଥାନ ହଉଛି 1। ତ ତା ମାନେ ଯେହେତୁ ଏଠି ଦୁଇଟି ଅଙ୍କ ରହିଲେ, ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେତେବେଳେ ଆମେ ଯୋଗ କରନ୍ତି, ସଂଖ୍ୟାକୁ ଯୋଗ କରନ୍ତି, ସେତେବେଳେ ଏକକ ସ୍ଥାନ ସହିତ ଏକକ ସ୍ଥାନର ଯୋଗ ହୁଏ। ତା ମାନେ ହେଲା ଏଠି ଯେହେତୁ ଏକକ ସ୍ଥାନରେ 3 ଅଛି ଆଉ ଏଇ ତଳ ସଂଖ୍ୟାର ଏକକ ସ୍ଥାନରେ 1 ଅଛି, ତ ଆମେ 3 ଯୁକ୍ତ 1 କଲେ ଆମର ଆସିଲା 4। ତ ଯେତେବେଳେ ଦଶକ ସ୍ଥାନକୁ ଆମେ ଆସିବା, ଦଶକ ସ୍ଥାନରେ ଆମର ଏଠି 1 ଅଛି, କିନ୍ତୁ ଏଠି ଦଶକ ସ୍ଥାନରେ ଆମର 0 ଅଛି। ତେଣୁ ଶୂନ୍ୟକୁ ଯଦି ଆମେ 1 ସହିତ ଯୋଗ କରିବା ଆମର ଉତ୍ତର ଆସିବ 1, କାରଣ ଶୂନ୍ୟର କୌଣସି ମୂଲ୍ୟ ନଥାଏ, ସେଥିପାଇଁ ଏ 1ଟି ତଳକୁ ଆସିଲା, ତ ଆମର ଉତ୍ତର ଆସିଲା 14। ସେଇଭଳି ଏଠି ଆମେ ଦେଖିବା ଆମର ଏକକ ସ୍ଥାନରେ ଅଛି 7 ଆଉ ଏଠି ଏକକ ସ୍ଥାନରେ ଅଛି 5। 7 ଆଉ 5କୁ ଆମେ ଯୋଗ କଲେ ଆମର ଉତ୍ତର ଆସିବ କେତେ ଆସିବ? ଆମ ଉତ୍ତର ଆମର ଆସିବ 12। ଠିକ ଅଛି। ତ ଆମେ ଏଇ ଯୋଉ 12 ଆସିଲା, ଦୁଇଟି ଆମର ଏକକ ସ୍ଥାନରେ ଅଛି ଆଉ ଏକଟି ଆମର ଦଶକ ସ୍ଥାନରେ ଅଛି। ତ ଆମେ ଏଇ ଏକକ ସ୍ଥାନର 2କୁ ଆମେ ଏଇଠି ଲେଖିବା ଆଉ ଦଶକ ସ୍ଥାନର 1କୁ ଆମେ ଏଇଠିକୁ ନେଇଯିବା, କାରଣ ସେଇଟା ଯେହେତୁ ଦଶକ ସ୍ଥାନରେ ଅଛି। ଆମେ ଏଇଠି ନେଲା ପରେ କଣ ହବ, ଆମେ ଏଇ 2କୁ ଏଇ ଶୂନ୍ୟ ସହିତ ଯୋଗ କରିବା। 2କୁ ଶୂନ୍ୟ ସହିତ ଯୋଗ କଲେ ଆମର କେତେ ଆସିବ? ଏଇ 2କୁ ଆମେ ଶୂନ୍ୟ ସହିତ ଯୋଗ ଯେତେବେଳେ କରିବା ଆମର ଆସିବ 2 ଯୁକ୍ତ 0 ହେଲା 2। କିନ୍ତୁ ଯେହେତୁ ତା ପୂର୍ବରୁ ଆମ ପାଖରେ ଗୋଟିଏ ସଂଖ୍ୟା ଅଛି 1, ତା ସେଇଟା ଦଶକ ସ୍ଥାନରେ ଅଛି, ସେଇ 1କୁ ଆମେ ଏଇ 2 ସହିତ ଯୋଗ କରିବା। ତା ମାନେ ଆମର 2 ସହିତ 1କୁ ଯୋଗ କଲେ ଆମର ଆସିଲା 3। ତ ଏଠି ଆମେ ଦଶକ ସ୍ଥାନରେ ଉତ୍ତର ପାଇଲେ 3। ବୁଝିହେଲା? ତ 27 ଯୁକ୍ତ 5 ଉତ୍ତର ହେଲା ଆମର 32। ତାପରେ ଦେଖିବା 15 ଯୁକ୍ତ 6। ଏଠି ଆସିଲା ଆମେ 5 ଅଛି ଏକକ ସ୍ଥାନରେ, 6 ଅଛି ଆମର ଏକକ ସ୍ଥାନରେ। ସେଇଭଳି 5 ଯୁକ୍ତ 6 ଆମେ ଯେତେବେଳେ କରିବା ଆମର ଉତ୍ତର ଆସିବ 11। ହେଲା। ତ ଏଠି 11ରେ ଆମର ଏକକ ସ୍ଥାନରେ ବି 1 and ଦଶକ ସ୍ଥାନରେ ବି 1। ତେଣୁ ଏଇ ଏକକ ସ୍ଥାନର 1ଟି ଏଇଠି ଆସିକି ପହଞ୍ଚିଲା ଉତ୍ତରରେ, ଆଉ ଗୋଟିଏ ଏକଟି ଆମର ଏଟା ଦଶକ ସ୍ଥାନକୁ ସ୍ଥାନାନ୍ତରିତ ହେଇଗଲା।
ତ ଏଇ 1ଟି ବର୍ତ୍ତମାନ ଏଇ 1 ସହିତ ଆମେ ଯୋଗ କରିବା। 1 ସହିତ 1 କୁ ଯୋଗ କଲେ ଆମେ ଆସିଲା 2। ତ ବର୍ତ୍ତମାନ ଆମ ଦଶକ ସ୍ଥାନରେ ରହିଲା ସଂଖ୍ୟାଟି କେତେ? 2। ତ ଏଇ 2 ଯୁକ୍ତ 0, ତ ଆମର ହେଇଗଲା 2 ଯୁକ୍ତ 0 2। ତେଣୁ ଉତ୍ତରଟି ଆମର ହେଲା 15 ଯୁକ୍ତ 6 21। ତାପରେ ଆମେ ଦେଖିବା 36 ଆଉ 3 ର ଯୋଗ କେମିତି ହେଲା। 6 ଯୁକ୍ତ 3, 6 ଯୁକ୍ତ 3 କଲେ ଆମର ଉତ୍ତର ଆସିଲା 9, 3 ଯୁକ୍ତ 0 କଲେ ଆମର ଉତ୍ତର ଆସିଲା 3। ତ ଉତ୍ତର ଆସିଲା ଆମର 39। ଯେତେବେଳେ ଆମେ 36 ଆଉ 3 କୁ ଯୋଗ କଲେ ଆମ ଉତ୍ତର ଆସିଲା 39। ବୁଝିହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ମିଶାଣ କରାଯାଏ? ଏଠି ତ ମୁଁ ପ୍ରଥମ ସଂଖ୍ୟାଟାକୁ ଦୁଇ ଅଙ୍କ ନେଇଥିଲି ଆଉ ଦ୍ୱିତୀୟ ସଂଖ୍ୟାକୁ ଏକ ଅଙ୍କ ନେଇଥିଲି। ୟା ପରେ ଦେଖିବା ଦୁଇ ଅଙ୍କ ଯୁକ୍ତ ଦୁଇ ଅଙ୍କ ସଂଖ୍ୟାର ମିଶାଣ କେମିତି ହୁଏ। ଏଠି ଦେଖ, 16 ହଉଛି ଦୁଇ ଅଙ୍କ ସଂଖ୍ୟା, ତା ସହିତ ମୁଁ ଯୋଗ କଲି 10, ତା ଉତ୍ତର ଆସିଲା ଆମର 26। ଯେମିତି ମୁଁ କହିଥିଲି ଏକକ ସ୍ଥାନରେ 6 ଅଛି ଆଉ 10 ର ଏକକ ସ୍ଥାନରେ 0 ଅଛି। 6 ଯୁକ୍ତ 0 ହେଇଗଲା ଆମର 26, 1 ଯୁକ୍ତ 1 ହେଇଗଲା ଆମର 2। ଦ୍ୱିତୀୟରେ ଦେଖିବା 23 ଯୁକ୍ତ 11, ଉତ୍ତର ଆସିଲା ଆମର କେତେ? 34। 3ଟା ଏକକ ସ୍ଥାନରେ ଅଛି, 11 ର 1ଟା ହଉଛି ଏକକ ସ୍ଥାନରେ। 3 ଯୁକ୍ତ 1 4, 2 ଯୁକ୍ତ 1 ଦଶକ ସ୍ଥାନର 2 ଯୁକ୍ତ 1 ଆମର ଆସିଲା 3, ତ ଉତ୍ତର ଆସିଲା ଆମର 34। ତାପରେ ଦେଖିବା 45 ଯୁକ୍ତ 12, 5 ଯୁକ୍ତ 2 ଆସିଲା ଆମର 7, 4 ଯୁକ୍ତ 1 ଆସିଲା ଆମର 5, ଆସିଗଲା 45 ଯୁକ୍ତ 12 57। ତାପରେ ଆମେ ଦେଖିବା 57 ଯୁକ୍ତ 15, 57 ଯୁକ୍ତ 15 କଲେ ଆମର ଉତ୍ତର କେତେ ଆସୁଛି? 57 ଯୁକ୍ତ 15 କଲେ ଆମର ଆସିଲା ଉତ୍ତର 72। ଦେଖ, ଯେମିତି ମୁଁ ପୂର୍ବରୁ କହିଥିଲି, ଏଠି ଅଛି 7, 7 ଏକକ ସ୍ଥାନରେ, 5 ଏକକ ସ୍ଥାନରେ, 7 ଯୁକ୍ତ 5 ହେଇଗଲା ଆମର 12। ହେଲା, ତ ଆମର ଏଠି 12ରେ ଦୁଇଟି ଆମର ଏକକ ସଂଖ୍ୟା, ଏକଟି ଆମର ଦଶକ ସଂଖ୍ୟା। ଏଇ ଦୁଇଟି ଆମର ଏଠିକି ଆସିକି ପହଞ୍ଚିଲା, ଯେହେତୁ ଏଇ ସ୍ଥାନ ହଉଛି ଏକକ ସ୍ଥାନ। ହେଲା, ଆଉ ଏଇ ଏକଟି ଏଇ 5 ସହିତ ଯୁକ୍ତ ହେଲା। 5 ସହିତ ଯୁକ୍ତ ହେଲା ପରେ ଏଇ ସ୍ଥାନରେ ଆମର ଆସିଲା କେତେ? ଏଇ ସ୍ଥାନରେ ଆମର ସଂଖ୍ୟାଟି ହେଲା 6। 6 ଯୁକ୍ତ 1 ଆସିଲା ଆମର 7। ତ ଆମର 57 ଯୁକ୍ତ 15 କଲାରୁ ଉତ୍ତର ଆସିଲା ଆମର 72। ବୁଝିହେଲା? ୟାକୁ କୁହନ୍ତି, ଏଇ ଯୋଉ ପ୍ରକାର ମିଶାଣକୁ କୁହନ୍ତି, ଆମେ ଗୋଟେ ସଂଖ୍ୟା ଏକକ ସ୍ଥାନର ସଂଖ୍ୟାକୁ ନେଇ ଦଶକ ସ୍ଥାନରେ ସ୍ଥାନାନ୍ତରିତ କରି ତାକୁ ଯୋଗ ପ୍ରକ୍ରିୟା ଆମେ କରୁ। ସେଗୁଡାକ ଆଉ ଟିକେ ଅଧିକା ଆମେ ଆଗାମୀ ଭିଡିଓଜ ଗୁଡାକରେ ପଢିବା। ହେଲା, ଯଦି ଭିଡିଓ ଭଲ ଲାଗିଲା ତାହେଲେ ଭିଡିଓକୁ କଣ କରିବ? ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ କରିବ। ହେଲେ ଏମିତି ଭଲ ଭଲ ଭିଡିଓଜ, ଶିକ୍ଷଣୀୟ ଭିଡିଓଜ ର ନୋଟିଫିକେସନ ପହଞ୍ଚିବ। ହେଲେ ତମେ ଶିଖିପାରିବ, ବୁଝିପାରିବ ଆଉ ଜାଣିପାରିବ କି ମିଶାଣ କେତେ ମଜା କରିବା ପାଇଁ। ଠିକ ଅଛି, ତାହେଲେ ମତେ ଅନୁମତି ଦିଅ, ଆଉ ଗୋଟେ ନୂଆ ଭିଡିଓରେ ପୁଣି ଦେଖାହବ, କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।